ସମ୍ବଲପୁର ମା ସମଲେଇ ପ୍ରକଳ୍ପ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଦେବ ନିମନ୍ତ୍ରଣ ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାକୁ ନିମନ୍ତ୍ରଣ ପାଇଁ ଟିମ୍ ବାହାରିଛନ୍ତି। ପୂଜକ, ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ 5ଟି ଟିମ୍ କରାଯାଇଛି। 2 ଜଣ ପୂଜକ, ଜଣେ ଟ୍ରଷ୍ଟ ବୋର୍ଡ ସଦସ୍ୟ, ଜିଲ୍ଲା ପ୍ରଶାସନର ପ୍ରତିନିଧି ସାମିଲ ହୋଇଛନ୍ତି। ଏହି ଟିମ୍ ରାଜ୍ୟର 3ରୁ 4 ଦିନ ଭିତରେ ସବୁ ଜିଲ୍ଲା ଗସ୍ତ କରି ପ୍ରମୁଖ ଦେବାଳୟଗୁଡ଼ିକ ନିମନ୍ତ୍ରଣ ଦେବେ। ଗୋଟିଏ ଟିମ୍ ପାଖାପାଖି 5ଟି ଜିଲ୍ଲା ଗସ୍ତ କରିବ ବୋଲି ସୂଚନା ମିଳିଛି।
ଆଜି ଆମର 5ଟି ଦଳ ବାହାରୁଛନ୍ତି ମା ସମଲେଶ୍ୱରୀଙ୍କ ପୀଠରୁ ବିଭିନ୍ନ ଦେବାଳୟ ଏବଂ ଦେବୀ ପୀଠକୁ ଯେଉଁ ନିମନ୍ତ୍ରଣ ଦେବାର କାର୍ଯ୍ୟକ୍ରମ ରହିଛି। ଆମେ ସମସ୍ତ 30ଟା ଯାକ ଜିଲ୍ଲାରେ ଦେବୀ ପୀଠ ଏବଂ ଦେବାଳୟମାନଙ୍କୁ ଯେଉଁ ଆମର ଲିଷ୍ଟ ତିଆରି କରାହେଇଥିଲା, ସେ ଯାଇକରି ସେଠି ନିମନ୍ତ୍ରଣ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ 3 ଦିନ ଧରିକରି ଏହି ପ୍ରକ୍ରିୟା ଚାଲୁ ରହିବ ଏବଂ ଏ 5ଟି ଟିମ୍ ପୁରା 30ଟି ଯାକ ଜିଲ୍ଲାରେ ନିମନ୍ତ୍ରଣ ସମର୍ପଣ କରିକିରି ଫେରିବେ।
ସମଲେଇ ପ୍ରକଳ୍ପ ଯେଉଁ ମାନେ 27 ତାରିଖ ଆମ ଉଦ୍ଘାଟନ ହେବ, ସେଥିପାଇଁ ଆମେ ମାନେ ଆମ ଟ୍ରଷ୍ଟି ଆଉ ପ୍ରଶାସନ ଯେଉଁ ମାନେ ନିମନ୍ତ୍ରଣ ଯୋଜନା କରିଛନ୍ତି, ଆମେ ସେଥିରେ 5ଟା ଟିମ୍ କରାହେଇଛି। 5ଟା ଟିମ୍ରେ 2ଟା ପୂଜକ ରହିବେ, ଗୋଟେ ଟ୍ରଷ୍ଟି ମେମ୍ବର ରହିବେ, ଗୋଟେ ପ୍ରଶାସନ ରହିବେ। ଆମେ ଓଡ଼ିଶାର ଯେତେ ପ୍ରାନ୍ତ ଯେତେ ମନ୍ଦିର ଅଛି, ସେ 5ଟା ଟିମ୍ ବିଭକ୍ତ କରାଯାଇଛି। ସବୁ ଗୋଟେ ଗୋଟେ ଟିମ୍ ଗୋଟେ ଗୋଟେ ମାନେ ଜାଗାକୁ ସେମାନେ କଭରେଜ କରିକିରି ଆଉ 3 ଦିନ ଟୁର୍ରେ ସେମାନେ ସବୁ ମନ୍ଦିର ଦେବାଦେବୀ ନିମନ୍ତ୍ରଣ ଦେଇ ଆସିବେ।